Hello all dear friends, welcome back to my channel GSM Story Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଦୀର୍ଘ ଦିନର ଦାବିରେ ଥିଲା, ଯେଉଁଟାକି ଗ୍ରେଡ୍ ପେ ବୃଦ୍ଧି। ତ ଦେଖିନେବା, ପ୍ରାଇମେରୀ ଟିଚର ଆସୋସିଏସନ୍ ସୁନୀଲ ସାର୍ ଛାଡ଼ିଛନ୍ତି ଯେ ଦେଖନ୍ତୁ, 10 ବର୍ଷ ପରେ 4200 ଗ୍ରେଡ୍ ପେକୁ ସ୍ୱାଗତ, ଧନ୍ୟବାଦ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଣ୍ଡ ଭି କେ ପାଣ୍ଡିଆନ ସାର୍ ଓ ପ୍ରଣବ ପ୍ରକାଶ ଦାସ ସାର୍। ଏସବୁ ସଂଘ ନେତୃତ୍ୱ ଓ ଓଡ଼ିଶାର ସବୁ ଶିକ୍ଷକମାନଙ୍କୁ ଦିଆଯାଇଛି। ତ ଦେଖିନେବା ଆଜି ତାର କ୍ଲିଅର୍ ପିକ୍ଚର ଆଉ ତାର ଲାଇଭ୍ ଭିଡ଼ିଓ ଦେଖିନେବା କ'ଣ ରହିଛି ଆପଣମାନେ ଜାଣି। ଦେଖନ୍ତୁ, ଆଜି ସକାଳୁ ଏଠି ନବୀନ ନିବାସରେ ଭିଡ଼ ଲାଗିଥିଲା ଆଉ ଶୀଘ୍ର ତାହା ଘୋଷଣା କରିବେ ବୋଲି କହିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ତା ସହିତ ଭି କେ ପାଣ୍ଡିଆନ ସାର୍। ତ କ'ଣ ହେଇଥିଲା ତାର ଭିଡ଼ିଓର ଲାଇଭ୍ ଆପଣମାନେ ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖୁଛି। ଧନ୍ୟବାଦ।
ନା, ଆଜି
ଆଜି ପୁରୀ ପଳେଇବା ଚାଲ।
ପୁରୀ, ପୁରୀ ଭାଇ, ପୁରୀ ଭାଇ, ପୁରୀ ଭାଇ, ପୁରୀ, ପୁରୀ ପଳେଇବା, ପୁରୀ ପଳେଇବା।
ମୋ କଥା, ସମସ୍ତେ ଯିବା ଜଗନ୍ନାଥ ଦର୍ଶନ।
ନାଇଁ, ଯାଇକି ଆସିବା।
ଆମେ ତ ଟାଇମ୍ ଅଛି ନା।
ଭାଇ, ପ୍ରେୟାର କରିକି ଆସିବା ପୁରୀରେ। ଚାଲନ୍ତୁ, ପୁରୀ ପଳେଇବା, ପୁରୀ, ପୁରୀ।
ଦେଖିବା ହେଲା।
ଆଜି ବା
ଆଜି ଭଦ୍ରକ ଯାଆନ୍ତୁ, ଜଏନ୍ କରିବେ କାଲି ସନ୍ଧ୍ୟାରେ ପହଞ୍ଚ। ଆମେ ସାର୍ ଫେରିଯିବା, ଆମେ ଟିଚର୍ସ ଆଜ୍ଞା। ନା, ଫେରି।
ଏଇ ଗାଡ଼ିରେ ପଳେଇ ଚାଲ, ପୋଲିସ ଗାଡ଼ିରେ ପଳେଇ ଚାଲ, ପୋଲିସ
ଭଦ୍ରକଟା ଟିକେ ଅଛି ସେଇଭଳିଆ।
ପୋଲିସ ଗାଡ଼ିରେ ପଳେଇ ଚାଲ, ସଂଖ୍ୟା ବେଶୀ ଧରିବ, ପଳେଇ ଚାଲ ସୁନିଲି।
ମୁଁ ପିନ୍ଧିଦେଲି, ବ୍ୟସ୍ତ ନାହିଁ। ଆଉ ତମକୁ କେହି ପଚାରିବେନି। ମୋ ଭିଡ଼ିଓଟା ନେଇଗଲେ କ'ଣ କାମ ସରିଲା, ତମକୁ ଆଉ ପ୍ରଶ୍ନ ଆସିବନି, ବେଶୀ ବିବ୍ରତ କେହି କରିବେନି।
ଗାଡ଼ିରେ ଗଲେ ନଗଲେ ପୋଲିସ ନେଇକି ଯିବ।
କଣ କହୁନାହାନ୍ତି?
ନା, 5 ବର୍ଷ।
ଆମ ସୁଶାନ୍ତ କହିକି ମୁଁ କହୁଛି ଖରାପ, ଆମେ ଯୋଉ ସେଇ 9 ବର୍ଷ 6 ବର୍ଷ କହିଲେ ଆପଣ ଆଜି ଡିକ୍ଲେୟାର କରନ୍ତୁ ପଳାନ୍ତୁ। କହିଲା 10 ଦିନ କାଳ ଆମେ 3ରେ ଜିତିଗଲୁ, 3ରୁ 4 ଗଲୁ, 4ରୁ 5 ସିଏ 7ରୁ ତଳକୁ।
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5ଟି ସଚିବ ମହୋଦୟ ଓ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି। ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।
ସାର୍, ବ୍ୟାଗଟା ଅଛି ଆପଣଙ୍କ ଇଏରେ?
ଇଏ ଯୋଉ ଗାଡ଼ିରେ ଆସିଲା ମତରେ ଏଇ ଯିଏ ଯୋଉ ଗାଡ଼ିରେ ଆସ, ଭବନକୁ ଆସ।
10 ବର୍ଷ 3 7 3।
ହଁ।